ଦୂଷିତ ପାଣିରୁ ବ୍ୟାପୁଛି ଝାଡ଼ାବାନ୍ତି। କେନ୍ଦ୍ରୀୟ ଟିମ୍ର ଏହି ରିପୋର୍ଟ ପରେ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ ଏବଂ ଶାଖା ନଦୀ ଖରସ୍ରୋତା ଓ ପାଟିଆର ଜଳକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଖରସ୍ରୋତା ପାଟିଆ ନଦୀରେ ଗଣ୍ଡା ନାଳର ବିଷାକ୍ତ ଜଳ ମିଶୁଥିବାରୁ ଏହାର ପାଣି ଦୂଷିତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାରଣ ସୁକିନ୍ଦା ଖଣି ଅଞ୍ଚଳ ଏବଂ ସ୍ଥାନୀୟ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା କଳକାରଖାନାର ବର୍ଜ୍ୟବସ୍ତୁ ଏବଂ ଦୂଷିତ ପାଣି ଗଣ୍ଡା ନାଳରେ ଛଡ଼ାଯାଇଥାଏ। ଏହି ନାଳର ପାଣି ବିଷାକ୍ତ ହେଉଥିବାରୁ ଖରସ୍ରୋତା ଏବଂ ପାଟିଆ ନଈର ପାଣିକୁ ନେଇ ଲୋକଙ୍କ ଭିତରେ ଡର ପଶିଛି। ବ୍ରାହ୍ମଣୀ ସହିତ ଖରସ୍ରୋତା ଏବଂ ଦୁଇ ନଦୀ କୂଳରେ ଥିବା ନଳକୂପ ଜଳର ନମୁନା ପୂର୍ବରୁ ଭୁବନେଶ୍ୱର ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ଏବେ ଅଧିକ ପରୀକ୍ଷା ପାଇଁ କୋଲକାତା ଜାତୀୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଛି।
ସହର ମେନ୍ ହେଲା ଇଏ ଯେଉଁ ପାଣି ଯାଉଛି, ଗୋଳିଆ ପାଣି, ଯେଉଁ ପ୍ଲାଣ୍ଟ ଆସୁଛି ସବୁ, କେତେ ଗୁଡ଼ିଏ ପ୍ଲାଣ୍ଟର କେମିକାଲ ପାଣି ମିଶୁଛି ଆ ଦେହରେ। ଏଇ ବୋର୍ ପାଣି ଯାଉଛି ଯାଜପୁରକୁ। ସେ ଯେଉଁ ମୁଣ୍ଡମାଳରେ ଅଛି, ସେଠି ଟୋଟାଲ ପାଣି ଫିଲ୍ଟର ହେଉନାହିଁ।
ଆଜ୍ଞା, କଳକାରଖାନା ଯେଉଁ ପାଣି ଯାଉଛି ନାଳରେ ମିଶୁଛି, ନାଳ ମିଶିକି ଆସିକି ନଦୀରେ ମିଶୁଛି। ନଦୀରେ ମିଶିଲା ବେଳକୁ ସେ ସବୁ ଟାଙ୍କିକି ଆସୁଛି। ଟାଙ୍କିକି ଯାଇକିନି ଗାଁରେ ଯେଉଁ ଟ୍ୟାପ୍ରେ ଲାଗିଛି, ସେ ପାଣିରେ ଯାଇକିନି ମିଶୁଛି। ମିଶିଲା ବେଳକୁ ସେ ପାଣିକି ପିଇକି ସବୁ ଝାଡ଼ା ବାନ୍ତି ଭଲ ମନ୍ଦ ହେଉଛି।
ଯାଜପୁର ଜିଲ୍ଲାର 13ଟି ମେଡିକାଲରେ ଏବେ ବି ଅନେକ ଝାଡ଼ାବାନ୍ତି ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। WHO team ବିଭିନ୍ନ ମେଡିକାଲରେ ପହଞ୍ଚି ସ୍ଥିତି ପରଖିବା ସହ ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ସେପଟେ ସାଂସଦ ବିଧାୟକଙ୍କ ସହ ମିଶି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେଇଛନ୍ତି ମନ୍ତ୍ରୀ। ଗୁରୁବାର ସର୍ବାଧିକ 45 ଜଣ ଆକ୍ରାନ୍ତ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ପହଞ୍ଚି ମନ୍ତ୍ରୀ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ।
କଲେରାର ଇଏ ଚେନ୍ଟା ଯାଜପୁର ଜିଲ୍ଲାରେ ଭାଙ୍ଗୁଛି। ରାପିଡ ରେସ୍ପନ୍ସ ଟିମ୍, ତାକୁ ମଧ୍ୟ ଯେଉଁ ଜାଗାରେ ଅତି ଆବଶ୍ୟକ ପଡ଼ିବ, ପେସେଣ୍ଟକୁ କିଭଳି ଭାବରେ ତତ୍କ୍ଷଣାତ୍ ମେଡିକାଲ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଏଇଟା ନିୟନ୍ତ୍ରଣ ଦିନ ଅଛି। ଆମର କମ୍ ପେସେଣ୍ଟ ଆଡମିସନ ହେଇଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ମାତ୍ର 6 ଜଣ ଭର୍ତ୍ତି ହେଇଛନ୍ତି। ଆଉ ନୂଆ ପୁରୁଣା ମିଶି ପୁରୁଣା ପେସେଣ୍ଟ 40-41 ଜଣ ଅଛନ୍ତି। ସେ ଡିସଚାର୍ଜ ପ୍ରୋସେସ୍ ଯଦି କଣ୍ଟିନ୍ୟୁସ୍ ପ୍ରୋସେସ୍, ପୁଣି ଡିସଚାର୍ଜ ହେଇଯାଇଥିବେ, ପୁଣି ଆସିବେ। କିନ୍ତୁ ନ୍ୟୁ କେସେସ୍ ଲାଷ୍ଟ 14-15 ଘଣ୍ଟା ଭିତରେ 6 ଜଣ।
ଆଇସୋଲେଟେଡ୍ କେସ୍ କିଛି କିଛି ଜାଗାରେ ବାହାରୁଛି। ଆମେ ସେଇଗୁଡ଼ାକୁ ନଜର ରଖୁଛୁ ଏବଂ ସେଇ ଜାଗାରେ ଯେଉଁ ପାଣିର ଉତ୍ସ ଏବଂ ଅନ୍ୟ ସୋର୍ସ ଯେମିତି ଫୁଡ କଣ୍ଟାମିନେଟେଡ୍ ନ ହୁଏ, ସେଇଟା ନଜର ରଖୁଛୁ, କାରଣ ଏ ରୋଗ ଅନ୍ୟ କେଉଁ ଜାଗାକୁ ବ୍ୟାପିବା ପାଇଁ ଚାହୁଁନୁ।
ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ ଯାଜପୁର ଜିଲ୍ଲାରେ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳ କହିଛନ୍ତି, ସ୍କୁଲ ବନ୍ଦ ରହିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଯିବେ। ସ୍କୁଲ ପରିସର ସହ ପାଇଖାନା ସଫା ହୋଇଛି କି ନାହିଁ ତାର ତଦାରଖ କରିବେ। ପାନୀୟ ଜଳ ଉତ୍ସକୁ ବିଶୋଧନ କରାଇବେ। ଯଦି ସ୍କୁଲରେ ପିଇବା ପାଣି ଦୂଷିତ ଥାଏ, ତେବେ ତାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯାଜପୁର ଭଳି ଭଦ୍ରକରେ ମଧ୍ୟ ସ୍କୁଲ ଛୁଟିକୁ ବଢ଼ାଇ ଦିଆଯାଇଛି। ଭଦ୍ରକରେ ଜୁନ୍ 23ରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି କୌଣସି ସ୍କୁଲରେ ଆକ୍ୱାଗାର୍ଡ ନଥିବ, ତେବେ ସେଠାରେ ପିଲାଙ୍କୁ ଫୁଟା ପାଣି ପିଇବାକୁ ଦିଆଯିବ। ସ୍କୁଲ ଖୋଲିବା ପରେ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ପରିବେଷଣ କରାଯିବ।
ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ।
ଯେଉଁମାନେ ସେମ୍ ଟଏଲେଟ୍ ୟୁଜ୍ କରୁଛନ୍ତି କିମ୍ବା same bedsheets and beds use କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗୋଟେ ସେଲେକ୍ଟିଭ କିମୋ ପ୍ରୋଫାଇଲାକ୍ସିସ୍ ଡୋଜ୍ ଦିଆଯାଉଛି ଡକ୍ସିସାଇକ୍ଲିନ୍ର, ସୋ that ସେମାନେ ଆଉ ଥରେ ତାଙ୍କୁ ଡାଇରିଆ ହେବ ନାହିଁ କିମ୍ବା ସେମାନେ କ୍ୟାରିୟର୍ସ ହେଇକି ବାକି ଲୋକମାନଙ୍କୁ ମଧ୍ୟ ଫେଲାଇବେ ନାହିଁ, ଯେମିତି ଚେନ୍ ବ୍ରେକ୍ କରାଯିବ।
ଆଗକୁ ବର୍ଷା ଆସୁଛି, ତେଣୁ ଝାଡ଼ାବାନ୍ତି ନିୟନ୍ତ୍ରଣ କରିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତଥାପି ଲୋକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସ୍ୱଚ୍ଛତା ଏବଂ ପରିମଳ ଉପରେ ଅଧିକ ସଚେତନ କରାଇବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଭଦ୍ରକରୁ ତପନ ସ୍ୱାଇଁ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।